ବାତ୍ୟା ମୁକାବିଲା ପାଇଁ 5 ବରିଷ୍ଠ ଆଇପିଏସ୍କୁ 5 ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। କେନ୍ଦ୍ରାପଡ଼ା ପାଇଁ ଜେନ୍ ପଙ୍କଜ, ଜଗତସିଂହପୁର ପାଇଁ ଅମିତାଭ ଠାକୁର, ଭଦ୍ରକ ପାଇଁ ଅମିତେନ୍ଦ୍ର ନାଥ ସିହ୍ନାଙ୍କୁ ଦିଆଯାଇଛି ଦାୟିତ୍ୱ। ସେହିଭଳି ବାଲେଶ୍ୱର ପାଇଁ ଦୀପ୍ତେଶ କୁମାର ପଟ୍ଟନାୟକ, ମୟୂରଭଞ୍ଜ ପାଇଁ ଅନିରୁଦ୍ଧ କୁମାର ସିଂଙ୍କୁ ଦାୟିତ୍ୱ ମିଳିଛି। ଅଜିତ ଦାସ, ଇନପୁଟ ଏଡିଟର, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅଜିତ, ଆଗକୁ ଆସୁଛି ବାତ୍ୟା ଏବଂ ଏ ସବୁର ତଦାରଖ କରିବା ପାଇଁ, ଅନୁଧ୍ୟାନ କରିବା ପାଇଁ, ସମୀକ୍ଷା କରିବା ପାଇଁ ବର୍ତ୍ତମାନ କ୍ଷେତ୍ରରେ 5 ବରିଷ୍ଠ ଆଇପିଏସ୍ ଅଫିସରକୁ ମଧ୍ୟ ଏସବୁ ଜିଲ୍ଲାର ଦାୟିତ୍ୱ ମିଳିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟ ସରକାର ବରିଷ୍ଠ ଅଧିକାରୀମାନଙ୍କୁ ଭିନ୍ନ ଭିନ୍ନ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି। କାରଣ ଆପଣ ଜାଣିଥିବେ, ପୂର୍ବରୁ ଆଉ କିଛି ସମୟ ପୂର୍ବରୁ ମଧ୍ୟ 5 ଜଣ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ମଧ୍ୟ 5ଟି ଜିଲ୍ଲାର ଦାୟିତ୍ୱ ଦେଇଥିଲେ, ଯେଉଁମାନେ କି ବିଭିନ୍ନ ଜିଲ୍ଲାରେ ସାଇକ୍ଲୋନ ପରବର୍ତ୍ତୀ ପଦକ୍ଷେପ ଗୁଡ଼ିକ କଣ କରାଯିବ, ରିଲିଫ ରିହାବିଲିଟେସନ ମେଜର୍ସ କେମିତି ଗ୍ରହଣ କରାଯିବ ଏବଂ ବର୍ତ୍ତମାନ ଷ୍ଟେଜରେ ମଧ୍ୟ ଯେଉଁ ସୁରକ୍ଷା ବ୍ୟବସ୍ଥା, ପ୍ରାକ୍ ପ୍ରସ୍ତୁତି ବ୍ୟବସ୍ଥା କରାଯାଉଛି, ତାର ଅନୁଧ୍ୟାନ କରିବା ପାଇଁ ଏହା ପୂର୍ବରୁ ମଧ୍ୟ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏ 5ଟି, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ 5ଟି ଜିଲ୍ଲା ପାଇଁ ଆପଣଙ୍କର ଦିଆଯାଇଥିଲା, 5 ଜଣ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏବେ ସେଇ 5ଟି ଜିଲ୍ଲା ପାଇଁ 5 ଜଣ ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ କି ଜିଲ୍ଲା ସ୍ତରରେ ଯାହା ବି ବର୍ତ୍ତମାନ ସାଇକ୍ଲୋନ ୟଶକୁ ନେଇକରି ପ୍ରାକ୍ ପ୍ରସ୍ତୁତି କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ କଠିନ ସମୟ ଗୁଡ଼ିକ ଆସିବ ଏବଂ ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ିକ ଆସିବ, ତାର କିଭଳି ଭାବରେ ମୁକାବିଲା କରାଯାଇ ପାରିବ, ସେ ସମ୍ପର୍କରେ ଜିଲ୍ଲା ଅଧିକାରୀ ମାନଙ୍କୁ ସହଯୋଗ କରିବେ ଏବଂ ସେମାନଙ୍କୁ ଆବଶ୍ୟକ ଗାଇଡାନ୍ସ ଯୋଗାଇ ଦେଇପାରିବେ। ଏଥିପାଇଁ ବରିଷ୍ଠ ଆଇଏଏସ୍ ଅଫିସର ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଯେଭଳି ଭାବରେ କି ଜେ.ଏନ୍. ପଙ୍କଜ ଯିଏକି ଅଛନ୍ତି ଡିଆଇଜି ଏସଟିଏଫ ଅଛନ୍ତି, ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଅମିତାଭ ଠାକୁର ଯିଏକି ଅଛନ୍ତି ଆଇଜି ଅପରେସନ୍ସ ଅଛନ୍ତି, ତାଙ୍କୁ ଜଗତସିଂହପୁର ଜିଲ୍ଲା ଦାୟିତ୍ୱ। ଅମିତେନ୍ଦ୍ର ନାଥ ସିହ୍ନା ଆଇଜି କ୍ରାଇମବ୍ରାଞ୍ଚ ଅଛନ୍ତି, ତାଙ୍କୁ ଭଦ୍ରକ ଦାୟିତ୍ୱ ଦିଆଯାଇଛି। ଦୀପେଶ ପଟ୍ଟନାୟକ ଯିଏକି ଅଛନ୍ତି ଆଇଜି ଇଷ୍ଟର୍ଣ୍ଣ ରେଞ୍ଜ, ତାଙ୍କୁ ବାଲେଶ୍ୱର ଦାୟିତ୍ୱ ଦିଆଯାଇଛି। ବାଲେଶ୍ୱରର ସେ ବର୍ତ୍ତମାନ ଅଛନ୍ତି ଆଇଜି ଇଷ୍ଟର୍ଣ୍ଣ ରେଞ୍ଜ, ବାଲେଶ୍ୱର ଠାରେ ସେ ଅବସ୍ଥାପିତ ଅଛନ୍ତି। ସେଭଳି ଭାବରେ ମୟୂରଭଞ୍ଜ ଜିଲ୍ଲା ଦାୟିତ୍ୱ ଆପଣଙ୍କର ଅନିରୁଦ୍ଧ ସିଂଙ୍କୁ ଦିଆଯାଇଛି, ଯିଏକି ହେଉଛନ୍ତି ଏସ୍ଆଇଡବ୍ଲ୍ୟୁ ର ଡିଆଇଜି ଭାବରେ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି। ତାଙ୍କ ଏହି ସବୁ ଅଧିକାରୀମାନଙ୍କୁ ଦିଆଯାଇଛି ଜିଲ୍ଲା ଦାୟିତ୍ୱ। ଏବଂ ବରିଷ୍ଠ ଆଇପିଏସ୍ ଆଇଏଏସ୍ ଅଫିସର ମାନଙ୍କ ଭାବରେ ଆପଣ ଜାଣିଛନ୍ତି ଯେ ହେମନ୍ତ ଶର୍ମା ଯିଏକି ଅଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ଶିଳ୍ପ ବିଭାଗର, ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଶାଶ୍ୱତ ମିଶ୍ର ଯିଏକି ଅଛନ୍ତି ପ୍ରମୁଖ ସଚିବ ଉଚ୍ଚଶିକ୍ଷା ବିଭାଗର, ତାଙ୍କୁ ଜଗତସିଂହପୁର ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ବୀର ବିକ୍ରମ ଯାଦବ ଯିଏକି ଅଛନ୍ତି ଯୋଗାଣ ବିଭାଗର ପ୍ରମୁଖ ସଚିବ, ତାଙ୍କୁ ସେଭଳି ଭାବରେ ଭଦ୍ରକ ଦାୟିତ୍ୱ ଦିଆଯାଇଛି। ସୁରେଶ କୁମାର ବଶିଷ୍ଠ ଯିଏକି ଅଛନ୍ତି ସ୍ୱତନ୍ତ୍ର ସଚିବ କୃଷି ବିଭାଗର, ତାଙ୍କୁ ମୟୂରଭଞ୍ଜ ଦାୟିତ୍ୱ ଅଛି ଦିଆଯାଇଛି। ବାଲେଶ୍ୱରର ସେଇଭଳି ଭାବରେ ବିଶାଲ ଦେବ ଯିଏକି ଅଛନ୍ତି କ୍ରୀଡ଼ା ବିଭାଗର ପ୍ରମୁଖ ସଚିବ, ତାଙ୍କୁ ବାଲେଶ୍ୱର ଦାୟିତ୍ୱ। ଏଇ ବରିଷ୍ଠ ଅଧିକାରୀ ମାନେ ଗ୍ରାଉଣ୍ଡ ଲେବୁଲରେ ଜିଲ୍ଲା ଅଧିକାରୀ ମାନଙ୍କୁ ଆବଶ୍ୟକ ସହଯୋଗ ଯୋଗାଇ ଦେବେ।
କିନ୍ତୁ ଅଜିତ, କେତେ ବଡ଼ ଚ୍ୟାଲେଞ୍ଜ ବୋଲି ଆପଣ ଦେଖୁଛନ୍ତି ରାଜ୍ୟ ସରକାରଙ୍କ ପାଇଁ ଇଏ ବାତ୍ୟା ବର୍ତ୍ତମାନ କ୍ଷେତ୍ରରେ କେତେ ବଡ଼ ଚ୍ୟାଲେଞ୍ଜ? କାରଣ ପୂର୍ବରୁ ମଧ୍ୟ ଯେତେ ସବୁ ବାତ୍ୟା ଆସିଛି, ସେ ସମୟରେ ମଧ୍ୟ ଆମେ ଦେଖିଛେ ବରିଷ୍ଠ ଆଇଏଏସ୍ ଅଫିସର କଥା କୁହନ୍ତୁ, ଆଇପିଏସ୍ ଅଫିସର ମାନଙ୍କୁ ମଧ୍ୟ ନିଯୁକ୍ତି ଦେଇଥିଲେ ଏବଂ ସେ ସବୁର ତଦାରଖ ମଧ୍ୟ କରିଥିଲେ। ପୁଣି ଥରେ ଆସୁଛି ବାତ୍ୟା ୟେଶ ଏବଂ ତାକୁ ମୁକାବିଲା କରିବା, ତାର ସମୀକ୍ଷା କରିବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ବି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଆସେ, ସେ ସମୟରେ ରାଜ୍ୟ ସରକାର ତାହାକୁ ଅତି ଗୁରୁତ୍ୱର ସହିତ ନେଇଥାନ୍ତି ଏବଂ ଯେତେ କମ ଆପଣଙ୍କର ଜୀବନ ହାନିକୁ ଯେଭଳି ଭାବରେ ରୋକାଯାଇ ପାରିବ, ସେଥିପାଇଁ ରାଜ୍ୟ ସରକାର ସବୁବେଳେ ଉଦ୍ୟମ କରିଥାନ୍ତି। ଏଥରକ ମଧ୍ୟ ଯୋଉ ବାତ୍ୟା ୟଶ ଆସୁଛି, ସେଇ ପରିପ୍ରେକ୍ଷୀରେ ମଧ୍ୟ ରାଜ୍ୟ ସରକାର ଜିରୋ କାଜୁଆଲିଟିର ମିଶନ ନେଇକରି ପ୍ରାକ୍ ପ୍ରସ୍ତୁତି କରୁଛନ୍ତି। ଯେଉଁଥିପାଇଁ ଆପଣଙ୍କର ଜିଲ୍ଲା ସ୍ତରରେ ଆପଣଙ୍କର 14ଟି ଜିଲ୍ଲା ଯୋଉ ସମ୍ଭାବ୍ୟ ଜିଲ୍ଲା ଗୁଡ଼ିକ ରହିଛି, ଯେଉଁଥିରେ କି ଆପଣଙ୍କର ବାତ୍ୟା ପ୍ରଭାବିତ ହେବ ଏବଂ 5ଟି ଜିଲ୍ଲା ଯେହେତୁ ଉପକୂଳର 5ଟି ଜିଲ୍ଲା ଏବଂ ଉତ୍ତର ଓଡ଼ିଶାର ଗୋଟିଏ ମୟୂରଭଞ୍ଜ ଜିଲ୍ଲା, ଇଏ ଯେହେତୁ ସର୍ବାଧିକ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହୁଛି, ତେଣୁ ଏଇ 5ଟି ଜିଲ୍ଲାକୁ ଫୋକସ ଦିଆଯାଇଛି। ଯେଉଁ ଜିଲ୍ଲା ଦାୟିତ୍ୱରେ ଆଇଏଏସ୍ ଏବଂ ଆଇପିଏସ୍ ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର, ସେମାନେ ଜିଲ୍ଲା ପ୍ରଶାସନ ସହିତ ନିୟମିତ ଭାବରେ ଯୋଗାଯୋଗ ରହିବେ ଏବଂ ଆବଶ୍ୟକ ସହଯୋଗ ମଧ୍ୟ ଯୋଗାଇ ଦେବେ। ଏପରିକି ଆପଣ ଜାଣିଥିବେ ଯେ ବରିଷ୍ଠ ମନ୍ତ୍ରୀମାନଙ୍କୁ ମଧ୍ୟ ଭିନ୍ନ ଭିନ୍ନ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି, ଯେଉଁମାନେ କି ସେମାନେ ଜିଲ୍ଲାରେ ଆଜିଠାରୁ କ୍ୟାମ୍ପ କରିବା ଆରମ୍ଭ କରିଦେଲେଣି, ଯୋଉଠାରେ କି ସେମାନେ ମଧ୍ୟ ଓଭରଅଲ ସୁପରଭାଇଜ କରିବେ ବାତ୍ୟା ପ୍ରାକ୍ ପ୍ରସ୍ତୁତି ଏବଂ ବାତ୍ୟା ପରବର୍ତ୍ତୀ ରିଲିଫ ଓ ରିହାବିଲିଟେସନ କାମ ଯାହା ରହିଛି, ତାହା କିଭଳି ଭାବରେ ସୁରୁଖୁରୁରେ ହବ, ଲୋକମାନେ ଯେଭଳି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତାକୁ କିଭଳି ଭାବରେ
ଅଜିତ, ବର୍ତ୍ତମାନ କ୍ଷେତ୍ରରେ ଟିମ୍ ୱାର୍କ କେତେ ବର୍ତ୍ତମାନ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି? କାରଣ ଯେ ସବୁ କ୍ଷେତ୍ର ମଧ୍ୟ ଆମେ ଦେଖୁଛେ ଗୋଟେ ଟିମ୍ ୱାର୍କ ବହୁତ କିଛି ଗୁରୁତ୍ୱ ବହନ କରୁଛି, ଆଉ ଏ ସମୟରେ ଗୋଟେ ଟିମ୍ ୱାର୍କର କେତେ ବଡ଼ ଦାୟିତ୍ୱ?
ହିସାବରେ ଏଇଟା ହଉଛି ଟିମ୍ ୱାର୍କର କଥା। ଏବଂ ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ବାରମ୍ବାର ତାଙ୍କ ଯୋଉ 5T initiative ନେଇଛନ୍ତି, ସେଥିରେ ଟିମ୍ ୱାର୍କ ଏବଂ ଟ୍ରାନ୍ସପାରେନ୍ସିକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଏବଂ ଆଜି ମଧ୍ୟ ଆପଣ ଦେଖୁଥିବେ, ଯେଭଳି ଭାବରେ ବାତ୍ୟା ମୁକାବିଲା ପାଇଁ ପ୍ରାକ୍ ପ୍ରସ୍ତୁତି କରାଯାଉଛି, ସେଥିରେ ମଧ୍ୟ ଟିମ୍ ୱାର୍କର ଗୁରୁତ୍ୱ ରହିଛି, ଯେଉଁଥିପାଇଁ ଆପଣଙ୍କର ବରିଷ୍ଠ ଅଧିକାରୀମାନଙ୍କୁ ଭିନ୍ନ ଭିନ୍ନ ଜିଲ୍ଲା ଦାୟିତ୍ୱ ରହୁଛନ୍ତି, ଯେଉଁମାନେ କି ଟିମ୍କୁ ସହଯୋଗ କରିବେ, ଟିମ୍କୁ ଲିଡ୍ କରିବେ ଏବଂ ଟିମ୍ ୱାର୍କ ଭିତରେ କାମ ହବ। ଏବଂ ଯେହେତୁ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶାର ଗୋଟିଏ ସ୍ୱତନ୍ତ୍ର ତାର ଇଫେକ୍ଟ ରହିଛି ବା ସ୍ୱତନ୍ତ୍ର ପରିଚୟ ରହିଛି, ତେଣୁ ଏଥିରେ କିଭଳି ଭାବରେ ସେମାନେ ଜିଲ୍ଲା ସ୍ତରରେ ଏହାର ମୁକାବିଲା ସମସ୍ତ କରିପାରିବେ, ସେଥିପାଇଁ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଟିମ୍ ଭିତରେ କାର୍ଯ୍ୟ ହବ, ଯେଉଁଥିରେ କି ଆପଣଙ୍କର ପ୍ରାକ୍ ପ୍ରସ୍ତୁତି ଠାରୁ ଆରମ୍ଭ କରି ବାତ୍ୟା ପରବର୍ତ୍ତୀ ରିଲିଫ, ରିହାବିଲିଟେସନ ଏବଂ ଆପଣଙ୍କର ଖାଦ୍ୟ ଯୋଗାଣ, ଏସବୁ ପ୍ରକ୍ରିୟାକୁ ଶୃଙ୍ଖଳିତ କରାଯିବ।
କିନ୍ତୁ ଅଜିତ, ଶେଷରେ ଆଉ ଗୋଟେ ମତାମତ ଦେବାକୁ ଚାହିଁବି। ବର୍ତ୍ତମାନ କ୍ଷେତ୍ରରେ ପ୍ରସ୍ତୁତିକୁ ଆପଣ କିଭଳି ଦେଖୁଛନ୍ତି? ଯାହା ଆମେ ଲଗାତାର ଦେଖୁଛେ, ପ୍ରତିଟି ବିଭାଗ ମଧ୍ୟ ନିଜ ନିଜ ସ୍ତରରେ ଏକଦମ ପ୍ରସ୍ତୁତି ଆରମ୍ଭ କରିସାରିଲେଣି, ଘନ ଘନ ବୈଠକ ମଧ୍ୟ କରାଯାଉଛି ଏବଂ ତା ଭିତରେ ଆପଣ ପୁରା ପ୍ରସ୍ତୁତିକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାର ଯେତେବେଳେ ବି ଗୋଟେ ବିପର୍ଯ୍ୟୟମୂଳକ ପରିସ୍ଥିତି ସୃଷ୍ଟି ହୁଏ, ସେ ସମୟରେ ରାଜ୍ୟ ସରକାର ସବୁବେଳେ ଆଗୁଆ ପଦକ୍ଷେପ ନେଇଥାନ୍ତି। ଏବଂ ବାତ୍ୟା ୟସ୍ ପ୍ରସଙ୍ଗରେ ମଧ୍ୟ ଆପଣ ଦେଖିବେ, ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ନ ହେବା ପୂର୍ବରୁ ମଧ୍ୟ ରାଜ୍ୟ ସରକାର ସତର୍କ ହୋଇସାରିଥିଲେ। ଯେତେବେଳେ କି ବାତ୍ୟାର ଗତିପଥ, ସମ୍ଭାବ୍ୟ ବାତ୍ୟାର ଗତିପଥ ଚୂଡ଼ାନ୍ତ ହୋଇନଥିଲା ବା କୌଣସି ଜଣା ପଡିନଥିଲା ଗତିପଥ, ସେତେବେଳେ ଠାରୁ ସ୍ୱତନ୍ତ୍ର ରିଲିଫ କମିଶନର ପର୍ଯ୍ୟାୟକ୍ରମରେ ଦୈନିକ 2-3 ଥର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେମାନେ ସବୁ ଜିଲ୍ଲା ସହିତ, ଓଡ୍ରାଫ, ଏନଡିଆରଏଫ, ଅଗ୍ନିଶମ ସହିତ ମଧ୍ୟ କଥା ହେଇଛନ୍ତି, ଯେଉଁଥିପାଇଁ କି ଆପଣଙ୍କର 2-3 ଦିନ ତଳୁ ଆପଣଙ୍କର ଓଡ୍ରାଫ, ଏନଡିଆରଏଫ, ଅଗ୍ନିଶମ ସହିତ ଆପଣଙ୍କର ନୌସେନା ଏବଂ କୋଷ୍ଟଗାର୍ଡ ସେମାନେ ମଧ୍ୟ ସତର୍କ ହୋଇ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। କେଉଁଠାରେ ମତ୍ସ୍ୟଜୀବୀ ମାନଙ୍କୁ ସମୁଦ୍ର ଭିତରୁ ଫେରେଇ ଆଣିବା କଥା ହଉ କିମ୍ବା ବାତ୍ୟା, ସମ୍ଭାବ୍ୟ ବାତ୍ୟା ଯୋଉ ଅଞ୍ଚଳ ଗୁଡ଼ିକରେ ଅଧିକ କ୍ଷତିଗ୍ରସ୍ତ ହେବାର ଅଛି, ଅଞ୍ଚଳ ଗୁଡ଼ିକରେ ଅଧିକ ପ୍ରଭାବିତ କରିବାର ଅଛି, ସେଇ ଅଞ୍ଚଳ ଗୁଡ଼ିକରେ ଲୋକଙ୍କୁ ସଚେତନ କରିବାକୁ ହଉ କିମ୍ବା ଏବେଠାରୁ ମଧ୍ୟ ଲୋକଙ୍କୁ ସୁରକ୍ଷିତ ଭାବରେ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବା ପାଇଁ ଯୋଉ ପ୍ରକ୍ରିୟା ଆରମ୍ଭ କରିବା, ଏ ସବୁ ପ୍ରକ୍ରିୟା ଆପଣ ଦେଖୁଥିବେ।
ନିହାତି ଅଜିତ, ଆମେ କହିପାରିବା ଆଉ ଏକ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ଅନେକ ଅନେକ ଧନ୍ୟବାଦ ଅଜିତ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଅଜିତ ଦାସ, ଇନପୁଟ ଏଡିଟର, ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରୁଥିଲେ। ଯଦି ଆମେ ଦେଖିବା, ପୂର୍ବରୁ ବାତ୍ୟାର ମୁକାବିଲା ପାଇଁ 5 ଆଇଏଏସ୍ ଅଫିସରକୁ ମଧ୍ୟ ସ୍ୱତନ୍ତ୍ର ଜିଲ୍ଲାର ଦାୟିତ୍ୱ ମିଳିଥିଲା। ବର୍ତ୍ତମାନ କ୍ଷେତ୍ରରେ 5 ଆଇପିଏସ୍ ଅଫିସରକୁ ମଧ୍ୟ।